ପଦ୍ମପୁରରେ ଅନୁଷ୍ଠିତ ହେଲା ପଞ୍ଚାୟତ ସମିତି ବୈଠକ। ଗତକାଲି ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକରେ ସମିତି ବୈଠକ ଅନୁଷ୍ଠିତ ହୋଇଥିଲା। ପଦ୍ମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସୁଜିତ କୁମାର ମିଶ୍ରଙ୍କ ସଭାପତିତ୍ୱରେ ବୈଠକଟି ଅନୁଷ୍ଠିତ ହେବାବେଳେ ପଦ୍ମପୁର ତହସିଲଦାର ଗୀତାଞ୍ଜଳି ବେହେରା, ପଦ୍ମପୁର ବ୍ଲକ ଅଧ୍ୟକ୍ଷା ମଣିମାଳା ଶବର, ଉଭୟ କ ଓ ଖ ଜୋନ୍ର ଜିଲ୍ଲା ପରିଷଦ ତର୍ଗିନ ଶବର ଓ ରବି ନାରାୟଣ ଆଚାର୍ଯ୍ୟ ଉପସ୍ଥିତ ଥିଲେ। ମଙ୍ଗଳ ଅଧିକାରୀ ସସ୍ମିତା ରଥ, ଗ୍ରାମ ପଞ୍ଚାୟତ ଅଧିକାରୀ ରମାଶଙ୍କର ପାଣିଗ୍ରାହୀ, ସମନ୍ୱିତ ଶିଶୁ ବିକାଶ ଅଧିକାରୀ ପ୍ରମୀଳା ବେହେରା ଓ 11ଟି ସରପଞ୍ଚ ସହିତ 3ଟି ସଭା ସମିତି ସଭ୍ୟ ଉପସ୍ଥିତ ଥିଲେ। ଏହି ବୈଠକରେ ମୁଖ୍ୟତଃ ଫାଇଲେରିଆ ରୋଗର ଲକ୍ଷଣ ଓ ନିରାକରଣ ନିମନ୍ତେ ଆଲୋଚନା ହେବା ସହ ପଦ୍ମପୁର ଅଞ୍ଚଳର ଅନେକ ଉନ୍ନତିମୂଳକ ବିଷୟରେ ଆଲୋଚନା ହୋଇଥିଲା। ଯେପରିକି ମେଡିକାଲ ଛକରୁ ପୁରୁଣା ବସଷ୍ଟାଣ୍ଡ ପର୍ଯ୍ୟନ୍ତ ସିସି ସିନେମା ହଲ୍ ଛକରୁ ନୂଆ ସାଇ ଦେଇ ବାଳିକା ଉଚ୍ଚ ବିଦ୍ୟାଳୟ ପର୍ଯ୍ୟନ୍ତ ସିସି ରୋଡ, ମାଛ ମାର୍କେଟ ଓ ପରିବା ମାର୍କେଟର ସ୍ଥାନାନ୍ତରୀକରଣ ସହିତ ଅନେକ ଅଞ୍ଚଳର କାର୍ଯ୍ୟ ନିମନ୍ତେ ଆଲୋଚନା ହୋଇଥିଲା। କିନ୍ତୁ ସାଧାରଣରେ ଏହା ଚର୍ଚ୍ଚା ହେଉଛି କି ଗତକାଲି ବୈଠକରେ ହୋଇଥିବା ଆଲୋଚନା ଗତ କିଛି ଦିନରେ ବହୁବାର ଆଲୋଚନା ସରିଛି, କିନ୍ତୁ କୌଣସି କାର୍ଯ୍ୟକାରୀ ହୋଇପାରିନାହିଁ। ଜିଲ୍ଲାରେ ଅନ୍ୟ ବ୍ଲକ ବିକାଶ ଅପେକ୍ଷା ପଦ୍ମପୁର ବ୍ଲକ ବହୁ ପଛରେ ରହିଛି। ଅଞ୍ଚଳର ସାମଗ୍ରିକ ବିକାଶ ନିମନ୍ତେ ରାଜନୀତିଠାରୁ ଉର୍ଦ୍ଧ୍ୱରେ ରହି ଦଳ ନିର୍ବିଶେଷରେ ସହଯୋଗ କରିବାକୁ କହିଥିଲେ। ତେବେ କହିବା ଅନୁସାରେ ସେହି ଅଞ୍ଚଳରେ କେତେ ମାତ୍ରାରେ ବିକାଶ ହେବ, ତାହା କେବେ ହେବ, ତାହା ଦେଖିବାକୁ ବାକି ରହିଲା। ଗୁଣପୁରରୁ ନଚିକେତା ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।